ମାଙ୍କଡ଼ କାମୁଡ଼ାକୁ ନେଇ ବରାଳ ପୋଖରୀ ଅଞ୍ଚଳରେ ଦେଖିବାକୁ ମିଳିଛି ମାଙ୍କଡ଼ ଆତଙ୍କ। ଭଦ୍ରକ ଜିଲ୍ଲା ଚରମ୍ପା ବଉଳ ପୋଖରୀ ଅଞ୍ଚଳରେ ମାଙ୍କଡ଼ କାମୁଡ଼ାକୁ ନେଇ ଅଞ୍ଚଳବାସୀମାନଙ୍କ ଭିତରେ ଆତଙ୍କ ସୃଷ୍ଟି ହୋଇଯାଇଛି। ଏହି ମାଙ୍କଡ଼ କାମୁଡ଼ାରେ 12 ଜଣରୁ ଅଧିକ ଆହତ ହୋଇସାରିଲେଣି। ଏହି ମାଙ୍କଡ଼ କାମୁଡ଼ା ଭୟରେ ସ୍ଥାନୀୟ ଚରମ୍ପା ବଉଳ ପୋଖରୀ ହନୁମାନ ହାଟ ଅଞ୍ଚଳର ଲୋକମାନେ ଘରୁ ବାହାରକୁ ଆସିବା ପାଇଁ ଭୟ କରୁଛନ୍ତି। ଯଦି କୌଣସି ଜରୁରୀ କାମରେ ଘରୁ ବାହାରକୁ ଆସିବାକୁ ପଡ଼ୁଛି, ତାହେଲେ ହାତରେ ଖଣ୍ଡେ ଖଣ୍ଡେ ବାଡ଼ି ନେଇ ଆସୁଥିବାର ଦେଖିବାକୁ ମିଳିଥିବା ବେଳେ ଏହି ପାଗଳ ମାଙ୍କଡ଼ଟି ଗୋଡ଼ାଇ ଗୋଡ଼ାଇ କାମୁଡ଼ି ରକ୍ତାକ୍ତ କରିଦେଉଥିବାର ଦେଖିବାକୁ ମିଳିଛି। ଖବର ପାଇ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ଏକ ଯନ୍ତା ବସାଇ ମାଙ୍କଡ଼ଟିକୁ ଧରିବାକୁ ଆସି ପହଞ୍ଚିଥିବା ବେଳେ ମାଙ୍କଡ଼ଟି ଅନ୍ୟ କେଉଁ ଆଡ଼କୁ ପଳାଇଯାଉଥିବାରୁ ମାଙ୍କଡ଼ଟିକୁ ଧରିବାରେ ସଫଳ ହୋଇପାରୁନାହାନ୍ତି ବନ ବିଭାଗ କର୍ମଚାରୀ। କିନ୍ତୁ ବନ ବିଭାଗ କର୍ମଚାରୀଙ୍କ ତରଫରୁ ମାଙ୍କଡ଼ଟିକୁ ଧରିବାକୁ ଚେଷ୍ଟା ଜାରି ରଖି ମାଙ୍କଡ଼ ପଛରେ ଦୌଡ଼ୁଥିବା ବେଳେ ଅମାନିଆ ମାଙ୍କଡ଼ଟି କିନ୍ତୁ ବନ ବିଭାଗର କର୍ମଚାରୀମାନଙ୍କୁ ଧରା ଦେଉନଥିବା ବେଳେ ଗ୍ରାମବାସୀମାନେ ବନ ବିଭାଗ କର୍ମଚାରୀମାନଙ୍କ ଉପରେ ମାଙ୍କଡ଼ ଧରିବାକୁ ଭରସା ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା ବନ ବିଭାଗର କର୍ମଚାରୀମାନେ ମାଙ୍କଡ଼ଟିକୁ ଧରିବାରେ କେତେ ସଫଳ ହେଉଛନ୍ତି। ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।